ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା କ୍ଲଷ୍ଟର ସରକାରୀ ପ୍ରାଥମିକ ବିଦ୍ୟାଳୟ କେନ୍ଦୁମୁଣ୍ଡା ପରିସରରେ ଆଜି ସୁରଭୀ ଶିଶୁ ମହୋତ୍ସବ ଉତ୍ସାହ ଉତ୍ସବ ମଧ୍ୟରେ ଅନୁଷ୍ଠିତ ହୋଇଛି। କ୍ଲଷ୍ଟର ସମନ୍ୱୟକାରୀ ଶ୍ରୀଯୁକ୍ତ ମହେନ୍ଦ୍ର ବାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମହୋତ୍ସବରେ ବିଭିନ୍ନ ବିଦ୍ୟାଳୟର ଶିଶୁମାନେ ବିପୁଳ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଇଓ ସିନାପାଲି ଶ୍ରୀ ଯତୀନ କୁମାର ସେଠ ଏବଂ ମୁଖ୍ୟ ବକ୍ତା ଭାବରେ ଏବିଇଓ ଶ୍ରୀ ପ୍ରଦୀପ କୁମାର ପଣ୍ଡା ଉପସ୍ଥିତ ଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କେନ୍ଦୁମୁଣ୍ଡା ସରପଞ୍ଚ ଶ୍ରୀ ମଦନ ଦଣ୍ଡସେନା, କେନ୍ଦୁମୁଣ୍ଡା ପ୍ରଧାନ ଶିକ୍ଷକ ଶ୍ରୀ ପୂର୍ଣ୍ଣାନନ୍ଦ ନାୟକ, କେନ୍ଦୁମୁଣ୍ଡା ଏକ୍ସ ସିଆରସିସି ଶ୍ରୀ ଦିବ୍ୟରଞ୍ଜନ ପାଢ଼ୀ, ନିଲଜି ସିଆରସିସି ଶ୍ରୀ ବାଲାଜୀ ହରିଜନ, ଭରୁଆମୁଣ୍ଡା ସିଆରସିସି ଶ୍ରୀ ରାଧେଶ୍ୟାମ ସୁନାନୀ ଏବଂ ସିଆରସିସି ଶ୍ରୀ ଦୁର୍ଯ୍ୟୋଧନ ମାଝୀ, ଅଧ୍ୟକ୍ଷ କେନ୍ଦୁମୁଣ୍ଡା ସିଆରସିସି ମହେନ୍ଦ୍ର ବାଗ ଏବଂ କେନ୍ଦୁମୁଣ୍ଡା କ୍ଲଷ୍ଟର ସମସ୍ତ ଶିକ୍ଷକ ଓ ସିଆରସିସି ଉପସ୍ଥିତ ହୋଇ ଅଭିଭାଷଣ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ମଞ୍ଚ ପରିଚାଳନା ମୋତିଲାଲ ବାଗ କରିଥିଲେ। ବହୁବିଧି ପ୍ରତିଯୋଗିତାରେ ଶିଶୁମାନେ ଅଂଶଗ୍ରହଣ ମହୋତ୍ସବରେ ଛାତ୍ରଛାତ୍ରୀମାନେ ବକ୍ତୃତା, ଗୀତ, ଚିତ୍ରାଙ୍କନ, ହସ୍ତାକ୍ଷର, ପରିଚ୍ଛେଦ ଲେଖନ, ଗୀତ, କୁଇଜ୍, ଗଣିତ ରେସ୍, ପିମ୍ ପୋଷଣ, ଆର୍ଟ ଆଣ୍ଡ କ୍ରାଫ୍ଟ ଇତ୍ୟାଦି ରୋଚକ ପ୍ରତିଯୋଗିତାରେ ଉତ୍ସାହର ସହିତ ଭାଗ ନେଇଥିଲେ। ବିଭିନ୍ନ ବିଭାଗର ବିଜୟୀ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯାଇଥିଲା ଓ ସେଥିରେ ସମସ୍ତ କେନ୍ଦୁମୁଣ୍ଡା କ୍ଲଷ୍ଟର ଶିକ୍ଷକ ସହଯୋଗ କରିଥିଲେ। ଶେଷରେ ବିଦିତ ନାରାୟଣ ସିପ୍ରା ଧନ୍ୟବାଦ ଦେଇଥିଲେ।
ଯେ ଆଜି ଆମ କ୍ଲଷ୍ଟର ସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ କେନ୍ଦୁମୁଣ୍ଡା କ୍ଲଷ୍ଟରରେ କେନ୍ଦୁମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଠି ଆମେ ବହୁତ ଗୁଡ଼ାଏ ଅତିଥିକୁ ପାଇଥିଲୁ। ମୁଖ୍ୟ ଅତିଥି ଭାବରେ ଆମର ବିଇଓ ସିନାପାଲି ସାର୍, ମୁଖ୍ୟ ବକ୍ତା ହିସାବରେ ବିଇଓ ପଣ୍ଡା ସାର୍ ଉପସ୍ଥିତ ଥିଲେ। ଭଲ ଗୋଟେ ପ୍ଲାଟଫର୍ମ, ଯେଉଁଠିକି ଛାତ୍ରଛାତ୍ରୀମାନଙ୍କର ତାଙ୍କର ଅନ୍ତର୍ନିହିତ ଶକ୍ତି ଅଛି, ଅନ୍ତର୍ନିହିତ ଶକ୍ତିର ଗୁଣାବଳୀ, ସାମାଜିକ ଗୁଣାବଳୀ, ଅନ୍ୟାନ୍ୟ ବିଭିନ୍ନ ଦିଗରେ ଯେଉଁ ତାଙ୍କର ପାରଦର୍ଶିତା ଅଛି, ସେହିପରି କ୍ଲଷ୍ଟରରୁ ଯେଉଁ ଛାତ୍ରଛାତ୍ରୀମାନେ ବିଜେତା ହୋଇଯାଆନ୍ତି, ସେମାନଙ୍କୁ ବ୍ଲକ ସ୍ତରରେ ସୁଯୋଗ ଦିଆଯାଏ। ଏପରି ରାଜ୍ୟସ୍ତର ଏବଂ ଆମର ଦେଶରେ ମଧ୍ୟ ହୋଇଥାଏ। ରାଜ୍ୟସ୍ତର ସହିତ ଆମର ଅଲ୍ ଇଣ୍ଡିଆ ଲେଭେଲରେ ମଧ୍ୟ ଏହି କାର୍ଯ୍ୟକ୍ରମଟା ହୋଇଥାଏ। ଆମର ଏଠି ଡିବେଟ୍ ଅଛି, ଏଲୋକ୍ୟୁସନ୍ ଅଛି, କୁଇଜ୍ ଅଛି, ଚିତ୍ରାଙ୍କନ ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି ଜୁନିୟର ଗ୍ରୁପରେ ଏବଂ ଏଫ୍ଏଲ୍ଏନ୍ ଗ୍ରେଡ୍ ହିସାବରେ, ସବ୍ ଜୁନିୟର ହିସାବରେ ଆମର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏଠି ସୁଯୋଗ ସୃଷ୍ଟି କରାଯାଉଛି।